ସମୁଦ୍ର ଭିତରେ ଦ୍ରୁତ ବେଗରେ ଘନୀଭୂତ ହେଉଛି ଲଘୁଚାପ। 6 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଲା, 10 ତାରିଖ ସନ୍ଧ୍ୟା ପରେ ବଦଳାଇବ ଗତିପଥ। ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ମୁହାଁ ହେବା ସମ୍ଭାବନା। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ତିଲେଇବଡ଼ି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଯାଇଛନ୍ତି ଜେଲ୍। ଅସୁସ୍ଥତା ଦର୍ଶାଇ ପ୍ରଥମେ ଦେବଗଡ଼ ଏବଂ ପରେ ବୁର୍ଲା ବଡ଼ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା କଂଗ୍ରେସ। କିଶୋର ପଟେଲ ଲଢ଼ିବେ ଉପନିର୍ବାଚନ। ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେଡି ଏବଂ ବିଜେପିରୁ କିଏ ହେବେ ପ୍ରାର୍ଥୀ, ତା ଉପରେ ନଜର। ପୁଣି ଚର୍ଚ୍ଚାରେ ରାହୁଲଙ୍କର ଭିଡିଓ। ତେଲେଙ୍ଗାନାରେ ରାଲି ପୂର୍ବରୁ ନେତାଙ୍କୁ ପଚାରିଲେ ଆନ୍ଦୋଳନର ବିଷୟ କଣ? ଟ୍ୱିଟ୍ କରି ସମାଲୋଚନା କଲେ ବିଜେପି ନେତା ଅମିତ ମାଲବ୍ୟ। ଲେଖିଲେ, ନାଇଟ୍ କ୍ଲବ ପରେ ନେତାଗିରି କଲେ ଏମିତି ହୁଏ ସମସ୍ୟା। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତିରୁ ମୁକ୍ତି ଏବଂ ଚାକିରି ମିଳିବ କହି ନିଜ ବୋହୂକୁ ଗୁଣିଆ ହାତକୁ ଟେକିଦେଲେ ଶାଶୁ। ବନ୍ଦ କୋଠରୀରେ 79 ଦିନ ରଖି ଗୁଣିଆ ଦୁଷ୍କର୍ମ କରିଥିବା ଅଭିଯୋଗ। ଫର୍ମ ପୂରଣ କରି ମାଟ୍ରିକ ପରୀକ୍ଷା ନ ଦେବା ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ଖୋଳତାଡ଼। ମାଧ୍ୟମିକ ଶିକ୍ଷା ପରିଷଦର ରିପୋର୍ଟ ତଲବ। ପରୀକ୍ଷା ଦେଉନାହାନ୍ତି 43,489 ପିଲା। ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର ଏବଂ ନବରଙ୍ଗପୁରରେ ସବୁଠୁ ଅଧିକ ପିଲା ଅନୁପସ୍ଥିତ। ରାଉରକେଲାରେ ବସ୍ତିରେ ପହଞ୍ଚୁନି ସରକାରୀ ପିଇବା ପାଣି। ମିନିଟ୍ ପିଛା 2 ଟଙ୍କା, ମାସକୁ 500 ଟଙ୍କାରେ ହେଉଛି ବିକ୍ରି। କିଛି ଲୋକ ବୋରିଂ କରି କିମ୍ବା ଟାଙ୍କି ବସାଇ ପାଣି ବିକୁଥିବା ବେଳେ ନିର୍ଦ୍ଦିଷ୍ଟ ଦରରେ କିଣୁଛନ୍ତି ବସ୍ତି ଲୋକ। ପୁଣି ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି। ଏଣିକି 1026 ଟଙ୍କା ଦେଇ ଗ୍ୟାସ୍ କିଣିବେ ଗ୍ରାହକ।